ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିଛି। ଜାତୀୟ ରାଜପଥରେ ଯାନବାହନ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। ଆଜି ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ସହ ରାସ୍ତାଘାଟ ଧୋଇଯାଇଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବର୍ଷାର ପରିମାଣ କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ବାୟାପଡ଼ା ଘାଟିରେ ମାଟି ଅତଡ଼ା ଖସିଛି। ସେରପାଲିଠାରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଆନ୍ଧ୍ର କାଲେରୁ 326 ନମ୍ବର ଜାତୀୟ ରାଜପଥ ଭସାଇ ନେଇଛି ବନ୍ୟା ପାଣି। ତେବେ ପାଙ୍ଗାମ ଓ ପୋଟେରୁ ପୋଲର ମରାମତି ପରେ ଯାତାୟାତ ସ୍ୱାଭାବିକ ହୋଇଛି। ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟର ଲଗାଇ ଜଳ ନିଷ୍କାସନ କରୁଛି ପୌର କର୍ମଚାରୀ। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜିଲ୍ଲାରେ ମୋଟ 121ଟି ପରିବାରକୁ ରନ୍ଧା ଖାଦ୍ୟ ଦିଆଯାଉଛି। ମାଲକାନଗିରି ପୌରାଞ୍ଚଳରେ ହାଟପଦା ସାହିରେ ବର୍ଷା ପାଣି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିଛି। ଜାତୀୟ ରାଜପଥରେ ଯାନବାହନ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। ଆଜି ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ସହ ରାସ୍ତାଘାଟ ଧୋଇଯାଇଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବର୍ଷାର ପରିମାଣ କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ବାୟାପଡ଼ା ଘାଟିରେ ମାଟି ଅତଡ଼ା ଖସିଛି। ସେରପାଲିଠାରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଆନ୍ଧ୍ର କାଲେରୁ 326 ନମ୍ବର ଜାତୀୟ ରାଜପଥ ଭସାଇ ନେଇଛି ବନ୍ୟା ପାଣି। ତେବେ ପାଙ୍ଗାମ ଓ ପୋଟେରୁ ପୋଲର ମରାମତି ପରେ ଯାତାୟାତ ସ୍ୱାଭାବିକ ହୋଇଛି। ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟର ଲଗାଇ ଜଳ ନିଷ୍କାସନ କରୁଛି ପୌର କର୍ମଚାରୀ। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜିଲ୍ଲାରେ ମୋଟ 121ଟି ପରିବାରକୁ ରନ୍ଧା ଖାଦ୍ୟ ଦିଆଯାଉଛି। ମାଲକାନଗିରି ପୌରାଞ୍ଚଳରେ ହାଟପଦା ସାହିରେ ବର୍ଷା ପାଣି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି।